ସ୍କୁଲରେ କଡ଼ାକଡ଼ି ହେବ ନିର୍ଯାତନା ଆଇନ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ। ରାଜ୍ୟର ସମସ୍ତ ଡିଇଓଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଲା। କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ର, ବିଦ୍ୟାଳୟ ଏବଂ ହଷ୍ଟେଲରେ ହେଲ୍ପଲାଇନ୍ ନମ୍ବର ଉଲ୍ଲେଖ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି।
ଯେ ତ ତାକୁ ସାଙ୍ଗେ ସାଙ୍ଗେ ତାର ସମାଧାନ କରିବାର ଆବଶ୍ୟକତା ଦୃଷ୍ଟିକୋଣରୁ ଆମେ ସମସ୍ତେ ସତର୍କ ରହିବା ଆବଶ୍ୟକତା ଅଛି। ସେଇଥିପାଇଁ ଆମେ ପଦକ୍ଷେପ ନେଇଛୁ। ନିଶ୍ଚୟ ହେଲ୍ପଲାଇନ୍ ମାଧ୍ୟମରେ ବି ପିଲାମାନେ ହୁଅନ୍ତୁ, ଯିଏ ବି ଯଦି କିଛି କମ୍ପ୍ଲେନ୍ କରିବାର ଥିବ, ତ ସେମାନେ ସାଙ୍ଗେ ସାଙ୍ଗେ ସେ ମାଧ୍ୟମରେ ସେମାନେ କମ୍ପ୍ଲେନ୍ କରିବେ। ତ କୌଣସି ପ୍ରକାର ଘଟଣା ଆହୁରି ଆଗକୁ ତାର ଶୀଘ୍ର ସମାଧାନ ହେଇପାରିବ। ନିଶ୍ଚୟ ବାଲେଶ୍ୱର ଘଟଣା, ଗତ ଦିନମାନଙ୍କରେ ବି ଅନେକ ଏମିତି ଘଟଣା ଘଟିଛି। ସେଥିପାଇଁ ସବୁବେଳେ ସମସ୍ତେ ସତର୍କ ରହିବା ଆବଶ୍ୟକତା ଅଛି, ଯେମିତିକି ଆଗାମୀ ଦିନରେ ଏଭଳି ଘଟଣା ଯେମିତି ନ ଘଟିବ।